Hello friends, good morning. ମେଘାର ସକାଳ ହେଲା ମହାକାଳେଶ୍ଵର ଉଜ୍ଜୈନ ଥି, ଆଉ ଆମେ ଅଛୁ ଘରେ। ମେଘା ଯାଇଛି ଏଇଟା ଟୁର୍ ଥି ବୁଲି। ତ ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ଥିବ। ମୋର ବି ଏଇଟା ସକାଳୁ ସକାଳୁ ଭିଡ଼ିଓରେ ଷ୍ଟାର୍ଟ ନା କରିନମି, ଏଇଟା ଗାଧି ପାଧିକିରି ଆସିଲି। ଏଟା ପାଏନ୍ ବସେଇଥିଲି ଦାଇଲ ଚାଉଲ ଲଗାବାର୍ ଲାଗି, ଆଉ ତାର ବାପା ଯାଉଛନ୍ ଏଇଟା ନାସ୍ତା ପତ୍ର କରିକିରି ହଟଲି। ଆଉ ମୋର୍ ପୂଜା ପାଠ ନାସ୍ତା ପତର ଏଟା ସରିଛେନ। ତ ଏଟା ଏକାଠି ନାସ୍ତା କରିଦେଲୁ। ଆଉ ମୁଇଁ ଏଇଟା ରାନ୍ଧି ବସଲି, ସେ ବାହାରୁଛନ୍ ହଟଲିକେ। ଏଇଟା କାକାଟା ଆନବାର୍ ଲାଗି ପଚରା ପଚରି କରୁଥିଲେ ମୋତେ, କାଁ କାଟା ଆନମି ଯେ କହ ବୋଲିକିରି। ବୋଲେ ଦୁଇ ଲୋକ ତ ତୁନ୍ ଶାଗ୍ ସରବାର୍ ବି ନାଇଁ କହ, ଟିକେ ଟିକେ ରନ୍ଧା ହଉଛି। ଆଉ ବେଶୀ ବେଶୀ ପନିପରିବା ରାନ୍ଧେ ବି ନାଇଁ ମୁଇଁ, କାଇଁ ଦୁଇ ଲୋକ ତ ବେଶୀ ନ ହେଇଯାଏସି। ଆଉ ତାପରେ ପ୍ରାୟତଃ ବୁକିଂ ଯାଏସନ୍ ବୋଲେ ମୁଇଁ ଆଉ ମାହି ଖାଲି। ମାହି ତ କିଛି ପନିପରିବା ମନ୍ କରେନି, ତ ଯେତ୍କି ରାନ୍ଧଲେ ବି ଭାତ ଦାଏଲ୍ ତୁନ୍ ସବୁ ଜହ ହେଇଯାଉଛି। ତ ଏଇଟା କୁଲୁଥ୍ ଦାଏଲ୍ ରାନ୍ଧୁଛେଁ, ତାକୁ ଖାଲି କୁଲୁଥ୍ ଦାଏଲ୍ ବିରି ଦାଏଲ୍ ମନ୍ ଲାଗୁଛେ କିନି ବୋଲେ କୁଲୁଥ୍ ଦାଏଲ୍। ଆଉ ତାର୍ପରେ କର୍ମି ମୁନଗା ଆଲୁ ଭଜା। ଆଉ ତାପରେ କହୁଛନ୍ ଶାଗ୍ ଗୁଟେ କରବୁ ଆଉ ଦହି କରବୁ କହୁଛନ୍। ତ ଯାଇଛନ୍ ପନିପରିବା ଆନି, କେଁ କେଁ ଶାଗ୍ ଡାଲ୍ ଆନବେ ଯେ ତାର୍ପରେ କରାହେବା। ଆଉ ମୁଇଁ ଏଇଟା କିନି ଯେନ୍ ଯେନ୍ଟା ଅଛି କରୁଥିସି କହିଲି, ମୁନଗା ଅଛି ତ ଆଲୁକେ ଛାଞ୍ଚିକିରି ଏଇଟା ମୁନଗା ଆଲୁକେ ଭପେଇ ଦେମି ଟିକେ, ଆଉ ତାର୍ପରେ ଭଜା କର୍ମି। କାଁଜେ ପୁରା ପତଲା ପତଲା ମୁନଗା ଫ୍ରିଜ୍ 3-4 ଦିନ ରହିଲାନ ବୋଲେ ଆଉ ଟିକେ ଶୁଖା ଶୁଖା ହେଇଯାଇଛେ। ବୋଲେ ନୁନ୍ ପାଏନ୍ ଟିକେ ଭପେଇ ଦେଲେ କିନି ମୁନଗା ଭଜାଟା ଭଲ୍ ହେସି। ତ ଆଲୁକେ ବି ସେ ସାଙ୍ଗେ ଭପେଇ ଦେମି। ଆଉ ମୁନଗା ଆଲୁ ଭଜା ଆଉ କୁଲୁଥ୍ ଦାଏଲ୍ କମ୍ବିନେସନ୍ ଏ କହ, ଲେଥା କି କୁଲୁଥ୍ ଦାଏଲ୍ କରବ ବୋଲେ ଭଜାଟେ। ତ ଏଇଟା ମୁନଗା ଆଲୁକେ ଭପାବାର୍ ଲାଗି କଢ଼େଇତେ ରଖିଦେଲିନ, ଦାଏଲ୍ ବି ମୋର୍ ଇଆଡ଼େ ହେଇଗଲାନ। ଆଉ ଭାତ ତ ଆମର୍ ଯେନ୍ ପ୍ୟାକେଟ୍ ଚାଉଲ୍ ଖାଏସୁଁ କିନି ପୁରା 45 ମିନିଟ୍ ଯାକର୍ ହେସି। ବୋଲେ ଭାତ ହଉନ ଇଆଡ଼େ ଦାଏଲ୍ ଆଉ ଭଜା ବି ହେଇଯିବା। ପୁରା 45 ମିନିଟ୍ ଯାକର୍ ଭାତଟା ଫୁଟ୍ଲେ ଯାକର୍ ଭଲ୍ସେ ହେସି। ଆଉ ପ୍ୟାକେଟ୍ ଚାଉଲ୍ ଖାଉଛୁଁ ଆମେ ଘିନି ଘିନି, ଆଗ ଘରେ ସିଝେଇକିରି ଖାଉଥିଲୁ, ଏଥର ସିଝାବାର୍ ନେଇକିନି ଘିନିକିରି ଖାଉଛୁଁ ପ୍ୟାକେଟ୍ ଚାଉଲ୍। ବେଲେ ଏଇଟା ଟିକେ ତାର୍ ମାନେ ମୋଟା ବି ରହୁଛେ କହ ଚାଉଲ୍ଟା, ଆଉ ଏଥି ପଖାଲ୍ ଭଲ୍ ହେସି ଯେନ୍ ପ୍ୟାକେଟ୍ ଚାଉଲ୍ ଆମେ ଖାଉଛୁଁ। ତ ଏଇଟା ନୁନ୍ ହଲ୍ଦି ଟିକେ ଦେଇକିରି କିନି ମୁନଗା ଆଲୁକେ ମୁଇଁ ଭପେଇ ଦଉଛେଁ। ଆଉ ତାପରେ ବି ହେତ୍କି ବେଲେ ହୋଟେଲ୍ ଆସିଯିବେ, ତାର୍ପରେ ଯେନ୍ ଯେନ୍ଟା ଆନିଥିବେ ରଖି ରୁଖାକିରି ଫେର୍ ଡେଲି ଶାଗ୍ଟେ ରାନ୍ଧବୁ କହୁଛନ୍ ତ ବୋଲେ ହେଥିର୍ଲାଗି, ନହେଲେ ଖାଲି ଦାଏଲ୍ ଆଉ ଭଜା କର୍ମି ଭାବୁଥିଲି ମୁଇଁ। ତାପରେ ତ ଏନ୍ତେ ଏଠି କାଁ କାଁ ଖଞ୍ଜା କରିକିରି ଖାଏସନ୍ ନ, ତାକୁ ଏକ୍ସଟ୍ରା ଖଞ୍ଜା ହେଲେ ଯାକର ଯେତ୍କିଟା ତୁନ୍ ତ କିଛିଟେ ଅଲଗ୍ ସେ କରବ ବୋଲେ ଯାକର ତାକୁ ଆନିକିରି ଆସିଗଲେ ପନିପରିବା। ଚାଲ ଦେଖୁଁ କାଁ କାଁଟା ଆନିଛନ୍ ଯେ ତାର୍ପରେ ରନ୍ଧାବଢ଼ା କର୍ମା। ଆଉ ମୁଇଁ କାଲୁଲେ ଭିଡ଼ିଓ ଅପଲୋଡ଼ ନା କରବାର୍, କାଁଜେ କହ ମେଘା ଗଲା ପରଦିନ ଭଲ୍ ନାଇଁ ଲାଗଲା, ଭଲସେ ଭିଡ଼ିଓ ନା ବନେଇ। ଆଉ କାଲି ଯେନ୍ ଭିଡ଼ିଓଟା ବନେଇଥିଲି ଆଜ୍ ଏଡ଼ିଟିଂ ଅପଲୋଡ଼ କର୍ମି କହୁଥିଲି, ଏଡ଼ିଟିଂ କରିକିରି ଏକ୍ସପୋର୍ଟ କରୁଥିଲି, ଆଉ ସେ ଟିକେ ଗଲତି ସେ କିନି ଡିଲିଟ୍ କରିଦେଲି। ଆଜ୍ ପୁରା ଏତେ ପସ୍ତାନ ଲାଗୁଛେ, ଏଡ଼େଟେ ଭୁଲ କଲି ଯେ କହନି। ଯେନ୍ଟା ବେଲଟେ ମେହନତ କରିଥିଲି ସେ ଟିକେ ଘାକେ ଡିଲିଟ୍ କରିଦେଲି। କାଁ କରବ, ନିଜର ହାତେ ବି ଏନ୍ତା ଗଲତି ହେଇଯାଏସି, ତ ବେଲ୍ ଭର୍ ପସ୍ତାବାକ୍ ଲାଗୁଛେ ମତେ। ମୋର୍ ହାତେ ହାତେ ନ ମୁଇଁ ଭୁଲ କରିଦେଲି, କାଁ କରବ। ସବୁ ତିଆର୍ କରିଥିଲି, ବେଲେଟେ ଏଡ଼ିଟିଂ କରିଥିଲି, ତାକେ ଭଏସ୍ ଦେଇଥିଲି, ଫେର୍ ଯେ ସେ ଟିକେ ଏକ୍ସପୋର୍ଟ ଡାଲିଥିଲି। ଆଉ ଟିକେ କାମ୍ ଥି ଗଲି, ଆମର୍ ଭୁତିଆର୍ ବାହାରିଛନ୍ କାମ୍ କରବାର୍ ଲାଗି, ତ ସେ ତାକର୍ ଟିକେ ଏକ୍ସପୋର୍ଟ ଡାଲିକି ଯାଇଥିଲି, ଆସ୍ଲି ଆଉ ଫେର୍ ଭାବ୍ଲି ଏକ୍ସପୋର୍ଟ ନି ହୁଏ, ତ ସେଥିର୍ଲାଗି ଲେଟ୍ ଲାଗୁଛି। ଯଦି ସ୍ପେସ୍ ଫୁଲ୍ ହେଇଛେ ବୋଲେ ଡିଲିଟ୍ କରିଦେଲେ ଜଲ୍ଦି ଏକ୍ସପୋର୍ଟ ହେତା। ତ ସେ ଭିଡ଼ିଓକେ ବି ମୁଇଁ ସୁରେ ସୁରେ ଡିଲିଟ୍ କରିଦେଲି, ହେଥିର୍ଲାଗି ଭିଡ଼ିଓ ଫେର୍ ଆଜିରଟା ଆଜ୍ ନ ଦଉଛେଁ ଏଇଟା। ତ ଏନ୍ତା ଗଲତି ହେଇଯାଏସି ନିଜେ ବି, କାଁ କରବ, ସୁରେ କେନ୍ ସୁରେ ଥିବ କିଏ ଜାନିଛେ, ଜାନି ଜାନିକିରି ଗଲତି କରି ହେଇଯାଏସି। ଆଉ କେତେ ପସ୍ତାନ ଲାଗ୍ସି ସେ ଭୁଲ୍ ଥିର୍ ଲାଗି ଯେ କହନି। ବେଲେରେ ସେଠି କାମ୍ କରିଥିବ, ଦିନ ଭର୍ ଟେ ଭିଡ଼ିଓ ବନେଇଥିବ, ବେଲ୍ ଭର୍ ଏଡ଼ିଟିଂ ଭଏସ୍ କରିଥିବ, ଆଉ ସେଠି ଫେର୍ ଡିଲିଟ୍ କରିଦେବ ବେଲେ କେତେରେ ପସ୍ତାନ ଲାଗ୍ସି। ନିଜର୍ ହାତେ କରିଥିବଟା କାହାକେ କହିପାର ନା ସହିପାର, ବେଲ୍ ଭର୍ଟେ ପସ୍ତେଇ ହେଲି, କାଁ କରବ। ଆଉ ଫେର୍ ଆଉ ଗୋଟେ ଭିଡ଼ିଓକେ ଏଡ଼ିଟିଂ କରିକିରି ଏଟା ଅପଲୋଡ଼ କରୁଛେଁ। ତ ଆଜିର ଭିଡ଼ିଓଟା ପସନ୍ଦ ହେଲେ ଲାଇକ୍ କରବ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବ। ତ ଏଇଟା କୁଲୁଥ୍ ଦାଲିକେ ପରଝିକିରି ଏଇଟା ଫେର୍ ମୂଲା ଶାଗ୍ ଆଣିଥିଲେ, ମୂଲା ଆଣିଥିଲେ ବେଲେ ମୂଲା ଶାଗ୍ ରାନ୍ଧୁଛେ ମୁଇଁ। ଏଇଟା ବଡ଼ି ବାଇଗଣ ପାତଲଘଣ୍ଟା ଦେଇକିରି ମୂଲା ଶାଗ୍ ରାନ୍ଧଲି। ଆଉ ଫ୍ରେଶ୍ ମୂଲା ଶାଗ୍ ଥିଲା, ବହୁତ ଟେଷ୍ଟି ଲାଗୁଥିଲା। ମଫଲି ପିସା ଥିଲା ତାର ବାପା ନା ଖାନ୍ କିନି, ତ ବରି ପାତଲଘଣ୍ଟା ଦେଇକିରି ରାନ୍ଧବୁ କହିଥିଲେ, ତ ବାଇଗଣ ବରି ପାତଲଘଣ୍ଟା ଦେଇକିରି ରାନ୍ଧଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଟିକେ ଟିକେ ତୁନ୍ ଶାଗ୍ ରାନ୍ଧବ ବୋଲେ ଭଲ୍ ଲାଗ୍ସି ବାଗି ଲାଗ୍ସି ମୋତେ, ଆଉ ବେଶୀ ବେଶୀ ହେଇଗଲେ ଭଲ୍ ନାଇଁ ଲାଗେ ବାଗି ଲାଗ୍ସି। କେନ୍ତା ଯେ ଟିକେ ଟିକେ ଖାଏସୁଁ ବି କିନି ଆଦତ ହେଇଗଲାନ, ତ ମସ୍ତ ଲାଗୁଥିଲା ମୂଲା ଶାଗ୍ଟା। ଭାତ ରାନ୍ଧଲା ବେଲେ ଦାଏଲ୍ ଭଜା ହେଇଯାଇଥିଲା, ଆଉ ତାର୍ପରେ ପନିପରିବା ରଖ୍ଲି, ଆଉ ଏଇଟା ମୂଲା ଶାଗ୍ ହେଇଗଲା। ଦହି ଟିକେ ପରଝିମି, ମିଠା ଲିମ୍ ପତ୍ର ଯୋଡ଼ିଏ ଆନିକିରି ଆଏସି। ଆଉ ଏଟା ଆନ୍ଲା ବେଲ୍କେ କୃଷ୍ଣା ଆସିଗଲା ସାଙ୍ଗେ, ବାରିଆଡ଼ୁ ଆନ୍ଲା ବେଲ୍କେ ମିଠା ଲିମ୍ ପତ୍ର ଗଛ ଅଛି କିନି ବାରିଆଡ଼େ, ତ ସେ ମୋ ଶାଶୁ ପଳେଇଥିଲା, ସେ ସାଙ୍ଗେ ପଲେଇ ଆସ୍ଲା।
ଗିଟା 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 ଗିଟା।
ନିନି ରେ, ନିନି। ଆନ, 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 ଆନ ତ ବେଟା, ଆନ ତ, ଆନ ତ, ଆନ ତ, ଆନ ତ, ଆନ ତ, ଆନ ତ। ନିନି ରେ।
ଆଉ କିଛି ନି, ସୋରଷୋ, ମିର୍ଚା, ହିଙ୍ଗ ଟିକେ ଆଉ ଶୁଖା ମିର୍ଚା ଦେମି ଆଉ ଦହିକେ ପରଛିମି, ମିର୍ଚା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେମି, ବସ୍ ହେଇଗଲା। ହେତ୍କି ନ ସାଦା ପରଜା ହେବା।
ନିନି ରେ। ଗିଞ୍ଜା ଗିଡା ଗିଞ୍ଜା ଗିଡା ଗିଞ୍ଜା ଗିଡା ଗିଞ୍ଜା ଗିଡା ଗିଞ୍ଜା ଗିଡା। ଗିଞ୍ଜା ଗିଞ୍ଜୋ। ଓ ମା, ମାମାମ କରବୁ? କାନେ ଖାଇବା ମୋ ବେଟା ରେ? ମାମାମ ଖାଇବା? କେଁ ମାମାମ ଖାଇବା ମୋ ବେଟା ରେ? ମାମାମ ଖାଇବା? କେଁ ମାମ ଖାଇବୁ ବେଟା? କାଇ ଯିଏ ମାମ? ମାମା, ମାମାମ। କେନ୍ଟା ବେଟା, କେନ୍ଟା ରେ, କେନ୍ଟା ରେ, କେନ୍ଟା ରେ? ମାମୁ ହେ ବେଟା ଏଟା। ମାମୁ, ମାମୁ। କାନେ ଖାଇବା ମୋ ବେଟା? କାନେ ଖାଇବା ମୋ ଛୁନୁ? ଗିଜୁ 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 ଗିଜୁ। ଓ ବେଟା, ଓ ବେଟା, ଆ ଦେଖ, ଆ ଦେଖ। ନିନି କାଇଛେ? ନିନି କାଇଛେ? କାଇଛେ ବେଟା, ନିନି କାଇଛେ ରେ? ନିନି କାଇଛେ ରେ? ଏ ରେ। ମମ୍ମି କହି ତ ବେଟା। ଲେ, ଲେ, ଏ ବେଟା, ଏ ବେଟା, ମମ୍ମି କହି। ଆଇସୁ, ଆଇସୁ, ଆଇସୁ। ଗୁଡୁ, ଗୁଡୁ। କହିଛୁ ବେଟା? ମମ୍ମି। କହି ତ, କହି ତ ବେଟା, କହିଦେ ନ। ମମ୍ମି। ମମ୍ମି। I, mummy. Mummy, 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 mummy. ଓ କହିଦେ ବେଟା, ଓ କହିଦେ। ଏ, ଏ, ଲେ, ଓ କହିଦେ, ଲେ, ଓ କହିଦେ ବେଟା। ଏ, କୃଷ୍ଣା କେନ୍ଟା ବେଟା? କୃଷ୍ଣା କେନ୍ଟା ରେ? କୃଷ୍ଣା କେନ୍ଟା? ଲେ, କୃଷ୍ଣା କେନ୍ଟା ବେଟା? କାଣା ମନୁ, କାଣା ମନୁ? କୃଷ୍ଣା କହିଛି ରେ? ଇ ବାବୁ, ଓ କହି ତ ବେଟା। ହଁ ତ କୃଷ୍ଣା, କୃଷ୍ଣା କହିছে ରେ ବେଟା? କୃଷ୍ଣା କେନ୍ଟା ରେ ବେଟା? କହିଛି, କୃଷ୍ଣା କହିଛି ବେଟା? ହଁ? ଲେ, ବାପାକେ ଡାକିନେ, ଏ ବାପାକେ ଡାକିନେ। ନିନି ରେ, ଏ ବାପାକେ ଡାକି ଦେ ବେଟା। ବାପା କହିଛି ରେ? ମାମା। ମାମା, କାଣା ମାମ କରବୁ ତୁଇ? ତୁଇ କାଣା ମାମ କରବୁ?
ମାମା, ମାମା।
କହିଛୁ ବେଟା?
ମାମା।
ମାମା କହିଛି। ମୋ ବେଟା କାଣା କରବୁ? ନା, ନା, ମାମା, ନା, ନା। ନା, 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 ନା।
ମାମା।
ମାମା। ବିକୁତ ଖାଇବୁ, ବିକୁତ? ଇ ବାବୁ, ଇ ବାବୁ, ଇ ବାବୁ। ପୁଚୁ, ପୁଚୁ, ପୁଚୁ। ଏ ପୁଚୁ, ପୁଚୁ, ପୁଚୁ। ଏ, କେତେ ବେଟା? ପୁଚୁ, ପୁଚୁ, ପୁଚୁ। ଆ, କୁଚୁ, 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 କୁଚୁ। କହିଦେ ତ, ଟିକେ କହିଦେ ବେଟା। ଆ, କୁଚୁ, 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 କୁଚୁ। କୁଚୁ, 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 ରେ।
ଆଉ କୃଷ୍ଣା ଗଲା ତାର୍ ମା ନିକେ, ସେ ବି ଗାଧି ବୁଡ଼ିକି ଭାତ ଖାଏବା। ଆଉ ଏଟା ମାହିର ବାପା ଆସିଗଲେ।
ଆମର ବି ଖାନା ପିନା ଷ୍ଟାର୍ଟ ହେବା। ମାହି ବି ଆସୁଥିବା, 1:30 ବାଜିଥିଲାନ। ଆଉ ଆଜ୍ ତାହାକୁ ଭୋକ କରିଥିଲାନ, କହୁଥିଲେ ଜଲ୍ଦି ଜଲ୍ଦି ଆନ୍ ଖାଏମା। ଆଉ ଦେ ତ ଥାଲି, ମୁଇଁ ହିଟଉଥିସି, ହିଟେଇ ଲାଗମି ତୋର ସାଙ୍ଗେ ବାଢ଼ି ଲାଗମି କହିଲେ। ଆଉ ତାକୁ ଭୋକ କରିଥିଲାନ। ଆସିଗଲା ମାହି ଇଟା କହତେ କହତ।
1:30 ବଜଲାନ ନି, ଗୁଡ୍ ଆଫ୍ଟରନୁନ୍।
ଏ ଦେଖ ତ।
ଚାଲ ଖାଇମା ଚାଲ।
ଏନ୍ତା ହଟ କେ କେନ୍ତା ଖାଇନେଲି? ଏନ୍ତା।
ହଁ, ଚାଲ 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 ଚାଲ, ବସା, ହାତ ଗୋଡ଼ ଧୋଇକି ଯାଇଛୁ।
ଆଉ ମାହି ଆଇଲା ହାତ ଗୋଡ଼ ଧୋଇକିରି, ସେ ବି ଖାନା ପିନା ଖାଇଲା। ନାଇଁ ଗଧେଇନ, ତାକେ ବି ସର୍ଦି ଖାଁସି ଥିଲା କିନି, ଭଲସେ ନି ଛାଡ଼ୁଥାଏ। ସେଟା ଖାଇ ପିଇ ସାରିଲୁ, ବାସନ ବର୍ତନ ଗଦାଲି ମୁଇଁ, ପୋଛି ପୁଛା ଦେଲି ତଲକେ। ଆଉ ତାରପରେ ମାଜି ଘଷିକି ରଖିଦେସି। ନାଇଁ ମାଜବା ବୋଲିକିନି ବହୁତ ବାସନ ହେଇଯାଏସି ସନ୍ଧ୍ୟା ବେଲକେ। ସାଙ୍ଗେ ସାଙ୍ଗେ ଖାଇଲା ପିଲାଟା ମାଜିଦେଲେ ଉଶାସ ବି ଲାଗ୍ସି। ନଲ୍ ବି ଆସୁଥିଲା, ପାଏନ୍ ଭରିଦେଲି ସବୁଆଡ଼େ। ଆଉ କେବେ କେବେ ଦିନ ଭରିଆ ବି ଦଉଥିସି ପାଏନ୍, ଆଉ କେବେ କେବେ ଟାଇମ୍ କେ ଟାଇମ୍ ବି ଆଏସି। ତ ଏଟା ଡ୍ରାମ୍ ଥି ବି ଭରିଦେଲି। ଡ୍ରାମ୍ ଥି ଥିସି ନ, କେତେବେଳେ ନା ହଉଥିବା ବେଲେ ମାଜି ଧୁଇ ହେବା କହିକିରି ବାକି ଟବ୍ ମାନକେ ଭରିକିରି ବାସନ ବର୍ତନଟା ମାଜିକିରି ରଖିଦେଲି। ଯେତେବେଲେଟା ହେତେବେଲେ କାମ ନିପଟେଇ ଦେବ କିନି ପୁରା ହାୟ ଲାଗ୍ସି। ଆଉ ଏତ୍କିଟେ ବାସନ ଗଦେଇଥିବ କିନି ବେଲେ କେତେବେଲେ ମାଜ୍ମି ବାଗି ଲାଗ୍ସି, ଝୁମରା ବି ନାଇଁ ପରେ ଘାଏ ଢଲଗିମି କହିଲେ ଏତ୍କି କାମଟା ଥିସି ବେଲେ। ପାଏନ୍ ବି ଭରିଗଲା, ବାସନ ବି ମଜା ହେଇଗଲା, ଘର୍ ବି ସଫା ହେଇଗଲା ଧୁଆ ଧୁଇ।
ଦରଦ ଦଉଛେ ଦେଖା, ମୁହଁକେ ଠିକ୍ କର ତ ଟିକେ। ଚୋଟି କେନ୍ତା ବନେଇছে ଦେଖା, ତୋର ଚୋଟି ଦେଖା। ମାହି ନୟା ନୟା ଚୋଟି ବନଉଛେ, ବାଲ ବଢ଼ଉଛେ। ତାହାକେ ସବେ ଲଡ଼କା କହୁଥିଲେ ବେଲେ ମାହି ଏଥର କିନି ଲଡ଼କି ବନବା ଯେ ଏଥର କିନି ବାଲ ବଢ଼ଉଛେ। ତ ତାହାକେ ଆଉ କେହେ ବଏସ୍ ନା କହନ୍, ସବେ ଗର୍ଲସ କହିବେ ନା ବେଟା? ହଁ, ତତେ କାଁ କହୁଥିଲେ ସବେ? ଲଡ଼କା କହୁଥିଲେ ନି? ତ ବାଲ ବଢ଼ଉଛେ ତୁଇ। ଚୋଟି ବନେଇଛେ, ଘାକେ ଘା ଚୋଟି ବନଉଛେ ସେ। ସୁନ୍ଦର ଦିଖଲାନି? ସୁନ୍ଦର ଦିଖୁଛେ କି ନାଇଁ ଗାଇସ୍ ମାନେ କହ କହିଦେ।
ସୁନ୍ଦର ଦିଖୁଛେ କି ନାଇଁ ଗାଇସ୍ ମାନେ କହା ତ।
ଏଥର ବଡ଼କା ହେଲା ଆମର ମାହି। ଆନି ବେଟା, ମଜା ଘଷା ସରଲା, ଟିକେ ଆରାମ କର୍ମା। ଏଡ୍ ଭିଡ଼ିଓ ବି ମତେ ବନାବାର ଅଛି। ତ ଚାଲ, ସିଧା ଦେଖା ହେବା 4 ବଜେ ଚାହାତି। ଆଉ ଶାମକେ ତ ମୁଇଁ କିଛି ହେନ୍ତା ଖାସ୍ ନା କରବାର୍। ହଁ, ଶାମକେ କିଛି ନା କରିପାରବାର୍ ମୁଇଁ, ଭଲ୍ ବି ନା ଲାଗ୍ବାର୍। ଆଉ ଜଣେ ମତେ ଭିଉଅର୍ଟେ କହିଥିଲେ, 6 ମାସ ମତେ ବି ହେନ୍ତା ଲାଗିଥିଲା କହୁଥିଲେ, ତ ସାୟଦ୍ ମତେ ବି ହେନ୍ତା ଲାଗ୍ବା। ତ ସନ୍ଧ୍ୟା ହେଲେ କିନି କିଛି କରବାର୍ ଇଚ୍ଛା ନାଇଁ ହେବା ବୋଲେ ହେଥିଲାଗି ସନ୍ଧ୍ୟା ବେଲେ ଭିଡ଼ିଓ ବି ନାଇଁ ବନାବାର୍। ମୁଇଁ ସକାଳ ବେଲଟା ବନଉଛେଁ ଆଉ ସିଧା ଆର୍ ଦିନ ସକାଳଟା ଏଡ୍ କରୁଛେଁ। ପସନ୍ଦ ହିଁ ନାଇଁ ଲାଗ୍ବାର୍ କିଛି ଖାଇବାର୍ କି କିଛି କରବାର୍ କି, ତ କାଁ କରବ? ତ ଚାଲ ଟିକେ ରେଷ୍ଟ କରୁ। ଏଛେନ୍ ବଜାନ 2 ବଜିକିରି 40 ମିନଟ୍। ଆଉ ତାରପରେ ସିଧା ଦେଖା ହେବା 4:30, 5 ବଜେ। ଆଉ ଟିକେ ଭିଡ଼ିଓ ବି କରବାର୍ ଅଛି, ତାରପରେ ଟିକେ ଆରାମ କରିବି ମୁଇଁ।
ଆଉ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ଆଉ ଲମ୍ବା ନାଇଁ କରେନ ଭିଡ଼ିଓଟା, ବେଶୀ ଲମ୍ବା କଲେ ବି ଭଲ୍ ନାଇଁ ଲାଗେ କିନି। ଫେର୍ ରାତିର ନାଇଟ୍ ରୁଟିନ୍ ସେୟାର କଲେ ବହୁତ ଲମ୍ବା ହେଇଯାଏତା। ତ ଭିଡ଼ିଓ ଯଦି ପସନ୍ଦ ଆଇବା ବେଲେ ଲାଇକ୍ କରବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ, ଅଲ୍ ବେଲ୍ ଆଇକନ୍କେ ପ୍ରେସ୍ କରବେ, ଯେନ୍ଥିରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା ଆପଣମାନଙ୍କର ନିକେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେବା। ଆଉ ମେଘା ଯାଇଛି ଏଇଟା ଉଜ୍ଜୈନ, ସେ ହପ୍ତେ ଅଧେ ବାଦ ଆସ୍ବା। ସେଥିର୍ଲାଗି ଫାଷ୍ଟ ଥି ତାର୍ ଫଟୋ ଦେଇ ଦେଇଛେ, ମତେ ପଠେଇଥିଲା ଯେ।